ଆପଣ କେବେ କଦଳୀ ବେକ୍ କରିଛନ୍ତି? ଯଦି କରିନାହାନ୍ତି, ଦେଖନ୍ତୁ। Good morning. ସକାଳ 6ଟା ବାଜିଛି। ଏବେ ଆମେ ବାହାରିଲୁ ପ୍ୟାଙ୍କର ଆଇଲ୍ୟାଣ୍ଡ ଡ୍ରାଇଭ୍ରେ ଯିବା। ଏଠୁ 2.5 ଘଣ୍ଟାର tour and will keep you updated. ଦେଖିବା କେମିତି ଯାଉଛି ଟ୍ରିପ୍ଟା। ଆସିଥିଲୁ, ବାଟରେ ଗୋଟେ ପିଟ୍ ଷ୍ଟପ୍ ନେଇଥିଲୁ। ବହୁତ ସାରା ବାଇକର ଅଛନ୍ତି। ପିଟ୍ ଷ୍ଟପ୍ ନେଇଥିଲୁ ଏଠି ପେଟ୍ରୋଲ ପମ୍ପ ପାଖରେ କଫି ପିଇବା ପାଇଁକି, ବଟ୍ ତାଙ୍କ ପାଖରେ କଫି ନଥିଲା। ତ ଏବେ ମ୍ୟାଡ଼ାମ୍ ଫଟୋ ଉଠାଇବାକୁ ଯାଇଥିଲେ, ଜଷ୍ଟ ଆସିଲେ। ତ ଏବେ ଆମେ ରେଜ୍ୟୁମ୍ କରିବା ଜର୍ଣ୍ଣି, ଆଗ ଦେଖା ହେବା। ଏବେ ପେଟ୍ରୋନାସର ପେଟ୍ରୋଲ ପମ୍ପରେ ଆମେ ଆଉ ଗୋଟେ ପିଟ୍ ଷ୍ଟପ୍ ନେଇଛୁ। ହୋପ୍ କରୁଛୁ ଏଠି କଫି ଥିବ ଆଉ କଫି ଟିକେ ପିଇବା ଆଉ ଦେନ୍ ଆଉ କଣ୍ଟିନ୍ୟୁ ଜର୍ଣ୍ଣି କରିବା, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ 145 କିଲୋମିଟର ବାକି ଅଛି। ଟୋଟାଲ 300 କିଲୋମିଟର ଜର୍ଣ୍ଣି ଥିଲା, ତ ଟାୟାରିଂ ତ ଥିଲା। ସକାଳୁ ସକାଳୁ ଯେହେତୁ ବାହାରିକି ଆସିଥିଲୁ, ଦେଖିବା କ'ଣ ହଉଛି। କଫି ଆଣିବା ପାଇଁ ଯିବା। Let's C ୟାଙ୍କ ପାଖରେ କଫି ଅଛି କି ନାହିଁ। ପାଣି, କୋଲ୍ଡ ଡ୍ରିଙ୍କସ୍ ବହୁତ ସାରା ଅଛି, but I don't see coffee here. ଦେଖିବା, ଆଗରେ ଥିବ କଫି ମୋଷ୍ଟଲି। ହଁ, ସେ ଆଗରେ ଅଛି ଗୋଟେ ଲାଗୁଛି ଥାଇପାରେ। ଏଠି ବହୁତ ସାରା ଖାଇବା ଜିନିଷ ବି ଅଛି, ହେଲେ fudge cake, sandwiches and all, cold turkey sandwich and all. ଆଉ ମ୍ୟାଗିର କରି ଅଛି, ଯୋଉଟାକି ଶାଶ୍ୱତୀଙ୍କୁ ବହୁତ ଭଲ ଲାଗେ। ଏ ହଟ୍ କପ୍ କରି ନେଇଛୁ ଶାଶ୍ୱତୀ ପାଇଁ, ମୋ ପାଇଁ ଗୋଟେ କ୍ୟାପୁଚିନୋ ଆଉ ଅଭିଳାଷ ପାଇଁ କି ଗୋଟେ ତେ ତାରିଖ। ଚାଲନ୍ତୁ ବିଲ୍ କରିଦେବା। ବିଲ୍ କଲା ପରେ ଏଠି ଗରମ ପାଣି ଅଛି, ଗରମ ପାଣି ନିଜେ କରିକି ନେଇପାରିବା। ମୁଁ ଆଣିଛି ଗୋଟେ କ୍ୟାପୁଚିନୋ, ସିଏ ଆଣିଛି ଗୋଟେ ତେ ତାରିଖ, ଯୋଉଟା ସେ ଷ୍ଟ୍ରରେ ପିଇକି ମୁହଁ ଜଳେଇ ସାରିଲାଣି। ଏବେ ଚାଲନ୍ତୁ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ 1.5 kilometre, 145 kilometre ଅଛି, ଦେଢ ଘଣ୍ଟା ଖଣ୍ଡେ ଲାଗିବ।
ଦେଢ ଘଣ୍ଟା ଲାଗିବ, ବେଶୀ ଟାଇମ୍ ଲାଗିବନି।
ଲାଗିବ। ରୋଡ ଭଲ ଅଛି।
ରୋଡ ଭଲ।
140, 150 kilometre per hour ଆମେ ଗାଡି ଯାଇପାରୁଛୁ ଏ ଜାଗାରେ।
I mean, ଆମେ ଅଧା ରାସ୍ତା କଭର କରିଦେଲେଣି ପୁରା। ଆଉ ଅଧାରୁ ଅଧିକା କଭର ହେଇଗଲାଣି। ଆଉ 150 ବି ନଥିବ, I think 110 20 ଭଳିଆ ଅଛି।
ଟିକେ ହାଲକା ଖରା ହଉଛି। ବିଚ୍ ସାଇଡ୍ ରେ ଆମେ ଅଛୁ, ବେଶୀ ନାହିଁ।
ଠିକ ଅଛି। ଆକ୍ଚୁଆଲି ଏତିକି ରହିଲେ ଭଲ ଫଟୋ।
ଏଠୁ ଆମେ ଯିବା ଗୋଟେ ଛୋଟ ଆଇଲ୍ୟାଣ୍ଡ କୁ ବାୟ ରୋଡ, ବ୍ରିଜ ଅଛି। ତାପରେ ସେଠୁ ଆମେ ଜେଟି ଧରିବା, ଜେଟି ଧରିକି ଆମେ ପ୍ୟାଙ୍କର ଆଇଲ୍ୟାଣ୍ଡ କୁ ପହଞ୍ଚିବା। ଓକେ, ରୋଡ ସାଇଡ ରେ ଆମେ ଗାଡି ରଖିଲୁ, କାହିଁକିନା ଏଠି ବହୁତ ସାରା ପାମ୍ ଟ୍ରି ଆଉ ରୋଡ ବି ବହୁତ ସୁନ୍ଦର ଅଛି, କ୍ଲିନ୍ ଅଛି। ତ thought of why not taking a drone shot here. ଆଉ ଏବେ ଚାଲନ୍ତୁ ଡ୍ରୋନ୍ ଉଡେଇବା ଆଉ ଡ୍ରୋନ୍ ରେ ଆପଣଙ୍କୁ ଭ୍ୟୁ ଦେଖେଇବି, ବହୁତ ସୁନ୍ଦର ଦେଖାଯିବ। ଦେଖ, ଆମେ ରେଡି ସାରିଲୁଣି ଏବେ ଡ୍ରୋନ୍ ସାଙ୍ଗରେ। ଡ୍ରୋନ୍ ଉଡା ହବ, ଦେଖିବା ଭ୍ୟୁଟା କେମିତି ଆସୁଛି। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଜଷ୍ଟ ଷ୍ଟେ ଟ୍ୟୁନ୍।
ଲାଗୁଛି ତ ବହୁତ ବଢିଆ ଆସିବ। Let's see.
ଆମେ ଏବେ ପହଞ୍ଚି ଯାଇଛୁ ପ୍ୟାଙ୍କରରେ, ସେପଟ ସାଇଡରେ ବିଚ୍ ଅଛି। ଆଉ ଏବେ ଟିକେଟ ଆରମ୍ଭ।
ହ୍ୟାଲୋ।
ଆମେ ବି ଅଛୁ।
ଆମେ ବି ଅଛୁ।
ତ ଯିବା, ଏବେ ଆମେ ଟିକେଟ କରିବା। ଟିକେଟ କଲା ପରେ ଦେଖିବା କଣ ଅଛି। 30 ରିଙ୍ଗେଟ ଦେଇକି ଗାଡି ପାର୍କ କରୁଛୁ।
ଆଉ ଆମେ ସେ ବିସ୍କପର ବିସ୍କିଟ ବି ଖାଉଛୁ।
ଆଉ ମୁଁ ଖାଇକି ଆସିଛି ଡେଟ୍ସ, ଯୋଉଟା କି ଏଇଟା ଘରୁ ଉଠେଇକି ଆଣିଛନ୍ତି।
ଖରା ବହୁତ ହଉଛି, ବଟ୍ ବେଶୀ ନାହିଁ।
ବଟ୍ ଫଟୋ ଭଲ ଆସିବ।
ହଁ, ଫଟୋ ଭଲ ଆସିବ।
ସେଇଟା ହିଁ ଜରୁରୀ। ଏତେ ଟଙ୍କା ଖର୍ଚ୍ଚ କରୁଛୁ, 30 ରିଙ୍ଗେଟ ଦେଇକି ପାର୍କିଂ କରୁଛୁ, ତ ପଇସା ଉଠେଇବାକୁ ପଡିବ। 600 ଟଙ୍କା ଦେଇକି ପାର୍କିଂ। ଟିକେଟଟା ସେ ଭିତରେ, I think ସେ ତା ଭିତରେ।
ତା ଭିତରେ ଟିକେଟର କାଉଣ୍ଟର ଅଛି ଯେ, ଚାଲନ୍ତୁ ଯିବା, ଟିକେଟ କରିବା। ଆମେ ଯାଉଛୁ ଟିକେଟ କରିବା ପାଇଁ କି। ଏଠି ବୁକିଂ ରେଜିଷ୍ଟ୍ରେସନଟା ଅଛି। ଏଇ ଜାଗାରେ ତିନି ଜଣ ପାଇଁ ଟିକେଟ କରିବା। କେତେ ଟଙ୍କା ଟିକେଟ କହୁଛନ୍ତି ସେମାନେ?
ପାସପୋର୍ଟ।
ଫଟୋ ତ ଅଛି।
ପାସପୋର୍ଟର ଫଟୋଜ ଅଛି ମୋ ପାଖରେ। They need passport. ସେଇଠି ଆମେ ଫାର୍ଷ୍ଟ ରେଜିଷ୍ଟ୍ରେସନ କଲୁ। ତାପରେ ଆମକୁ ଆସିକି ଏଇ ଜାଗାରେ ପେମେଣ୍ଟ କରିବାକୁ ପଡ଼ିବ ଫେରି ପାଇଁକି, 20 ରିଙ୍ଗିଟ୍ ଲେଖା ଜଣକା। ତ ତିନି ଜଣ ଆଉଛୁ, 60 ରିଙ୍ଗିଟ୍ ପାଇଁକି। ଜାଗାଟା ବହୁତ କାମ ଲାଗୁଛି, ଲୋକ ତ ବହୁତ କମ ଅଛନ୍ତି। ଏବେ ପ୍ୟାଙ୍କର ଗଲା ପରେ ଦେଖିବାକୁ ପଡ଼ିବ କ'ଣ। ଟିକେଟ୍ ନେଇଯାଇଛୁ। ଆମର 11:30ରେ ବୋର୍ଡିଂ ଅଛି, 11:45ରେ ଫେରି ଷ୍ଟାର୍ଟ ହବ। ଆଉ ticket card, I think QR code ଆଉ କ୍ୟାସ୍ ଥ୍ରୁରେ ପେମେଣ୍ଟ କରିପାରିବେ, ବଟ୍ ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ ହିଁ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା।
So these are our tickets and I think we will be boarding by 11:30 and 11:45 ରେ ଆସିବ ଆମର ଆମେ ଜେଟି ଯିବାକୁ ପଡ଼ିବ। ମାନେ ଏଇ ପାଖରେ ହିଁ ଅଛି, ଜଷ୍ଟ ବେଶୀ ଦୂର ବି ନାହିଁ। ଯାଇକି ୱେଟ୍ କରିବା। Let's see ସେଇଠି ଯାଇକି କେମିତି ମାହୋଲ ଅଛି।
ଏବେ କ୍ୟାସ୍ ଟିକେ କାଟିଦେବା। ଯାଉଛୁ ସେଠି କାର୍ଡ଼ ଆକ୍ସେପ୍ଟ ହେଉଥିବ, ଡେଫିନେଟଲି ଟଚ୍ ଆଣ୍ଡ ଗୋ ବି ଥିବ, ବଟ୍ ଜଷ୍ଟ ଫର୍ ବ୍ୟାକଅପ୍ ଆମେ କାର୍ଡ଼ରୁ କ୍ୟାସ୍ ୱିଡ୍ର କରିଦେଲେ ବେଟର୍ ହେବ।
ମାନେ ଏଇଠି ପଳେଇ ଆସିଛୁ 7-Elevenରେ। ମର୍ଣ୍ଣିଂରୁ କିଛି ବି ଏମାନେ ଖାଇନଥିଲେ, ତ କ'ଣ ଗୋଟେ ଚିକେନ୍ କାଟସୁ ଏମାନେ ନେଉଛନ୍ତି ଖାଇବା ପାଇଁ, ଆଉ ମୋର ଗୋଟେ ୟୋଗଟ୍।
ଚିକେନ୍ କାଟସୁ ଆମର ଅର୍ଡ଼ର ହେଇଛି, ତା ଗରମ ହେଉଛି, ଖାଇକି ଆମର ବୋର୍ଡ଼ିଂ ଗେଟ୍କୁ ଯିବା। ଆଉ 7-Elevenରେ ଅଛୁ, ତ ଏଠି ବହୁତ ସାରା ଅପସନ୍ସ ଅଛି। ଯାହା ବି ଖାଇବାର ଅଛି ତା ପାଇଁକି ଫାର୍ଷ୍ଟ ଏମିତିଆ କୁପନ୍ ନେବାକୁ ପଡ଼ିବ ଆଉ ବିଲିଂ କରିବାକୁ ପଡ଼ିବ। ଅପସନ୍ସରେ ୟାଙ୍କ ପାଖରେ ମଫିନ୍ସ ବଗେରା ବି ଅଛି, you can see right now. ଆଉ ଆଜ୍ ୟୁଜୁଆଲ୍ 7-Eleven ହିଁ। ଚିକେନ୍ କାଟସୁ ନେଇଯାଇଛୁ। ଏବେ ଆମର ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଯିବା ଜେଟିକୁ। ଆଉ ଲୋକ ରେଡି ବି ହେଲେଣି ଏଠି ବହୁତ ସାରା, କାହିଁକିନା ଟାଇମିଂ ହେଇଗଲାଣି। ଏବେ ବୋର୍ଡିଂ ଆରମ୍ଭ ହେଇଗଲାଣି, ବହୁତ ସାରା ଲୋକ ଏବେ ଫେରିଲେ। ଆମେ ଯୋଉଠି ସେମାନେ ଫେରିଲେ ଆମେ ସେଇଥିରେ ହିଁ ଯିବା। ତ ଜଣା ନାହିଁ ପ୍ରୋସେସ୍ କ'ଣ ଅଛି, let's C. ଲୋକମାନେ ସମସ୍ତେ ଆସୁଛନ୍ତି। ଆଉ ଏବେ ଆମର ଟିକେଟ୍ ଦେଖିକି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠି ଏଣ୍ଟ୍ରି ହବ, ତାପରେ ଆମେ ଯିବା ସେଠି ଜେଟି ଆମର ଅଛି। ତ ଆମେ ଏବେ ଯାଉଛୁ ଜେଟିକୁ। ହସ, ଖାଲି ତାଙ୍କର ରାଗ ସବୁ ଜିନିଷରେ, ଖାଲି ଚିଡ଼ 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 ହେବି। ଜାଗାଟା ବହୁତ ବଢ଼ିଆ ହେଇଛି। ଏପଟ ସାଇଡ଼ରେ ଏଣ୍ଟ୍ରି ଅଛି, ସେପଟ ସାଇଡ଼ରେ କ'ଣ ବର୍ତ୍ତା ନାହିଁ ଜଣା, ଛୁଆଙ୍କର ପାଇଁ ହେଇଛି। ବଡ଼ ବଡ଼ ଫ୍ୟାନ୍ ବଗେରା ଲାଗିଛି ଏଠି। ନାଇସ୍, କୁଲ ଲାଗୁଛି। ଆଗରେ ଜେଟି ହେରିକା ଅଛି, ପବନ ବଢିଆ ଆସୁଛି ଏଠୁ।
ବଢିଆ ଲାଗୁଛି ରେ।
ଯେତେବେଳେ ତାଙ୍କ ଆଡକୁ ବୁଲୁଛି, ସେ ମୁହଁଟାକୁ ବୁଲେଇ ଦଉଛନ୍ତି ସବୁବେଳେ। ସେ କେବେ ସିଙ୍କରେ ନାହାନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ମାଇକ୍ ଅଛି, ସେ କିଛି ବି ଚିଲେଇ ପାରନ୍ତି କେତେବେଳେ।
ତମକୁ ମୁଁ କହିଲି କି ବ୍ୟାକ୍ କ୍ୟାମେରା କର ବୋଲି।
ମୁଁ ବ୍ୟାକ୍ କ୍ୟାମେରା କରିବି, ଫ୍ରଣ୍ଟ କ୍ୟାମେରା କରିବି, କ୍ୟାମେରା ମୋ ହାତରେ, ମୋ ଇଚ୍ଛା।
ଶୁଭୁଛି ତ? ଧର ତମର।
ଏଠି ପବନ ବହୁତ ବଢିଆ ଲାଗୁଛି। ବହୁତ ସାରା ଜେଟି ଏଠି ଅଛି। ଆମେ ଯୋଉ ଜେଟିରେ ଯିବା, ସେ ଜେଟିଟା ଏଇଠି ଥୁଆ ହେଇଛି। ଏଠି ଡ୍ରୋନ୍ ଉଡେଇବାକୁ ଇଚ୍ଛା ହଉଛି, କିନ୍ତୁ ଡର ଲାଗୁଛି କି ଡ୍ରୋନ୍ ଉଡ଼ିଯିବ ଲାଷ୍ଟ ଟାଇମ୍ ଭଳିଆ। Let's C. ୟା ନାଁ ହେଲା ପ୍ୟାନ୍ ସିଲଭର 5। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଟିକେ ଦେଖେଇବା ଆପଣଙ୍କୁ କେମିତି ଦେଖାଯାଉଛି। ବହୁତ ଲୋକ ଭିଡ଼ ହେଇଛନ୍ତି ଏଠି। ଚାଲନ୍ତୁ, ଆମ ବୋର୍ଡିଂ ଟାଇମ୍ ହେଇଗଲା, ବୋର୍ଡ କରିବା। ଏବେ ବୋର୍ଡିଂ ଆରମ୍ଭ ହେଲା। ମ୍ୟାଡାମ ଗଲେ ଆଗକୁ, କାହିଁକି ନା ସିଏ ଆଗକୁ ଗଲେ ଆମେ ଖୁସି। ବୋର୍ଡିଂ ତ ଚାଲିଛି। ଆମେ ଏବେ ଜଷ୍ଟ ଭିତରକୁ ବସିଲୁ, ଜେଟି ଭିତରକୁ। ଆଉ ଜେଟି ଭିତରେ ଏସି ଲାଗିଛି। ଏଇଟା ଇଣ୍ଡିଗୋ ପ୍ଲେନ୍ ଭଳିଆ ଦେଖାଯାଉଛି। ସିଟ୍ ଗୁଡା ବହୁତ ବଢିଆ ବଢିଆ ହେଇଛି। ୱିଣ୍ଡୋ ସିଟ୍ ଦେଖିକି ଟିକେ ବସ, ଭଲ ଲାଗିବ। ସିଟ୍ ନମ୍ବର ଲେଖା ହେଇଛି? ମୋ ସିଟ୍ ନମ୍ବର ଲେଖା ହେଇଛି, ଆମେ ଦେଖୁଛୁ ଏବେ, ଆମେ ଜାଣିନୁ।
ସାଇଡ୍।
ଚେକ୍ କରିଦିଅ। ଓକେ, ତ ଆମେ ଡିସାଇଡ୍ କରୁଛୁ କୋଉଠି ବସିବୁ। ଆମେ ଅଲଗା ଅଲଗା ବସିବୁ। ଆମେ ମାନେ ଟିକେ ବୁଦ୍ଧି ଖର୍ଚ୍ଚ କଲୁ, ଯେହେତୁ ଫ୍ରି ସିଟିଂ ଥିଲା, ତିନି ଜଣ ଲାଇନ କରିକି ବସିଛୁ ଏବେ ଏଠି, କାହିଁକି ନା ସମସ୍ତଙ୍କୁ ୱିଣ୍ଡୋ ସିଟ୍ ମିଳିବ। ଅଭିଳାଷ ସେଠି, ଅଭିଳାଷ ୱିଶ କରୁଛି ତା ପାଖରେ ସୁନ୍ଦର ଝିଅ ଆସିକି ବସୁ ବୋଲିକା। Selamat datang ke Pulau Pangkor. ଆମେ ପହଞ୍ଚିଗଲେ ଏବେ ପାଙ୍କର ଆଇଲ୍ୟାଣ୍ଡରେ। ଏବେ ଆମ ଜେଟି ପାର୍କ ହେଉଛି। ଏଠି ଅଲଗା ଜେଟି ମାନେ ସବୁ ଥୁଆ ହେଇଛନ୍ତି। ଭିଡ଼ିଓ କ୍ୱାଲିଟି ଟିକେ ଖରାପ ହେଇଥାଇପାରେ, କାହିଁକିନା ଗ୍ଲାସ୍ ଖରାପ ଅଛି ଆମର ଏଠି। Selamat datang ମତଲବ ମାନେ welcome to Pulau Pangkor. ଏବେ ଆମେ ପହଞ୍ଚି ଯାଇଛେ ଆଫ୍ଟର 15 ମିନିଟ୍ସ। ଆଉ ଏବେ ବାହାରିବା ଜେଟିରୁ। ଆଇଲ୍ୟାଣ୍ଡ ତ ବହୁତ ସୁନ୍ଦର ଦେଖାଯାଉଛି ବାହାରୁ, ସେଠି ଗଲା ପରେ ଦେଖାଯିବ କେମିତି ଅଛି ଆଇଲ୍ୟାଣ୍ଡଟା। ଜେଟିରେ ଟୋଟାଲ 200 ପ୍ୟାସେଞ୍ଜର୍ସ ଯାଇପାରିବେ। ଏଟା ବହୁତ ଜୋରରେ ହଲୁଛି, କାରଣ ପବନ ହଉଛି ବୋଲି। ଆଉ କିନା ଓହ୍ଲେଇ ଯିବା। ଅଭିଳାଷ ଆସିନି, ଆସୁଛି।
ବ୍ଲଗ୍ କରି କରି ଆସୁଛି ଅଭିଳାଷ। Pirates of the Caribbean. Jay Shriram.